ବଲାଙ୍ଗିର ଜ଼ିଲ୍ଲା ମୁରିବାହାଲ ଠାରେ ସାମ୍ବାଦିକ ସଂଘ ମୁରିବାହାଲ ଏବଂ ସୁୟସ ହସ୍ପିଟାଲ ରାୟପୁର ମିଳିତ ଆନୁକୂଲ୍ୟରେ ମାଗଣା ବିଶାଳ ସ୍ୱାସ୍ଥ୍ୟ ଶିବିର ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱାସ୍ଥ୍ୟ ଶିବିରକୁ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦଘାଟନ କରିଥିଲେ। ଏହି ଉଦ୍ଘାଟନୀ ସମାବେଶରେ ସାମ୍ବାଦିକ ସଂଘର ସଭାପତି ମହାକୁରଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ କଣ୍ଟାବାଞ୍ଜି ବିଧାୟକ ଶ୍ରୀ ସନ୍ତୋଷ ସିଂ ସାଲୁଜା, ପୂର୍ବତନ ବିଧାୟକ ହାଜି ମହମ୍ମଦ ଆୟୁବ ଖାଁ, ଲୋକସଭା ସାଂସଦଙ୍କ ପ୍ରତିନିଧି ଶିବାଜୀ ମହାନ୍ତି, ମୁରିବାହାଲ ବ୍ଲକ ଚେୟାରମ୍ୟାନ ହରିବନ୍ଧୁ ମେହେର ମଞ୍ଚାସୀନ ଥିଲେ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ମାନବ ସେବା ହିଁ ମାଧବ ସେବା। ଗ୍ରାମାଞ୍ଚଳର ଲୋକଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା, ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ମାଗଣାରେ ଔଷଧ ପ୍ରଦାନ କରାଯାଇଥିଲା। ୨,୦୦୦ରୁ ଉର୍ଦ୍ଧ୍ୱ ପୁରୁଷ ମହିଳା ମାଗଣା ସ୍ୱାସ୍ଥ୍ୟ ସେବାର ସୁଯୋଗ ପାଇଥିଲେ। ସ୍ୱାସ୍ଥ୍ୟ ଶିବିରରେ ଆଠଟି ବିଭାଗର ବିଶେଷଜ୍ଞ, ଡାକ୍ତର, ନର୍ସ, ଟେକ୍ନିକାଲ ଷ୍ଟାଫ ଅଂଶଗ୍ରହଣ କରିଥିଲେ। ଓଡିଶା ସରକାରଙ୍କ ଦ୍ୱାରା ପ୍ରଚଳିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାମାନଙ୍କୁ ମାଗଣାରେ ଚିକିତ୍ସା ପାଇଁ ୧୦ ଲକ୍ଷ, ପୁରୁଷମାନଙ୍କ ପାଇଁ ୫ ଲକ୍ଷ ଟଙ୍କା, ସେହିଭଳି ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନାରେ ସାମ୍ବାଦିକ ଏବଂ ତାଙ୍କ ପରିବାର ସଦସ୍ୟ ପାଇଁ ୫ ଲକ୍ଷ ଟଙ୍କାର ଚିକିତ୍ସା ବ୍ୟବସ୍ଥା, ଆମ୍ବୁଲାନ୍ସ ସୁବିଧା ବିଷୟରେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ତାଙ୍କ ବକ୍ତବ୍ୟରେ ଆଲୋକପାତ କରିଥିଲେ।
ପ୍ରକୃତରେ ଆମର ସାମ୍ବାଦିକ ସଂଘ ଗୋଟେ ଦେଖେଇଦେଲେ ଯେ ମାନବ ସେବା ହିଁ ମାଧବ ସେବା, ନର ସେବା ହିଁ ନାରାୟଣ ସେବା। ଇ ଉକ୍ତିକେ ପାଥେୟ କରି ଭାଗବତ ଗୀତାର ଆଗକେ ଆସିଲେ ଏବଂ ରାୟପୁରର ସୁୟସ ହସ୍ପିଟାଲ ସାଙ୍ଗେ ଯୋଗାଯୋଗ କରି ପ୍ରାୟ 8-10ଟା ବଡ଼ ବଡ଼ ପ୍ରଫେସର ଡାକ୍ତରମାନଙ୍କୁ ଆଣିକରି ଲକ୍ଷ ଲକ୍ଷ ଟଙ୍କାର ଔଷଧ ଆୟୋଜନ କରି କରି ଗୋଟେ ସୁନ୍ଦର ବ୍ୟବସ୍ଥା ଏ ଅଞ୍ଚଳର ଗରିବ।
Bureau report, Nagaraj news.